Hello, welcome to my channel Sundar Sagar Solution. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ପଢ଼ିବା ଫାଇଣ୍ଡ ଦ ସ୍କୋୟାର ବା ବର୍ଗ ନିର୍ଣ୍ଣୟ କେମିତି 2 ସେକେଣ୍ଡରେ ଗୋଟେ ସର୍ଟ ଟ୍ରିକ୍ ମାଧ୍ୟମରେ କରାଯିବ, ତାହା ଆମେ ଏହି ଭିଡ଼ିଓରେ ଶିଖିବା। ଦେଖନ୍ତୁ, ପ୍ରଥମ ଟାଇପ୍ 1ରେ ଆମେ ସଂଖ୍ୟାର ଏକକ ଅଙ୍କରେ ଯଦି ଶୂନ ଥାଏ, ତେବେ ଆମେ 2 ସେକେଣ୍ଡରେ ଗୋଟେ ସଂଖ୍ୟାର ବର୍ଗ କେମିତି ନିର୍ଣ୍ଣୟ କରାଯାଇପାରିବା। ଦେଖନ୍ତୁ, ଏଠି ଦେଇଛି 10 ସ୍କୋୟାର, 10ର ସ୍କୋୟାର, 10ର ସ୍କୋୟାର ଦେଇଛି। ତ ପ୍ରଥମେ ଆମେ କ'ଣ କରିବା? 1ର ସ୍କୋୟାର ନିର୍ଣ୍ଣୟ କରିବା। 1ର ସ୍କୋୟାର କେତେ? 1ର ସ୍କୋୟାର 1। ଗୋଟେ ଜିରୋ ଅଛି, ଡବଲ ଜିରୋ ଦେଇଦେବା, ହେଇଗଲା 10ର ସ୍କୋୟାର। ତାପରେ 2ର, 20ର ସ୍କୋୟାର, 20। ପ୍ରଥମେ ଏକକ ଦଶକ ଘରେ କ'ଣ ଅଛି? 2 ଅଛି। 2ର ସ୍କୋୟାର କେତେ ହେବ? 4। ତାପରେ କେତୋଟି ଶୂନ ଅଛି? ଜିରୋ କେତୋଟି ଅଛି? ଗୋଟିଏ ଅଛି, ଦୁଇଟି ଜିରୋ ଦେବା। ତାପରେ 3ର ସ୍କୋୟାର କେତେ? 9। ଜିରୋ କେତୋଟି ଅଛି? ଗୋଟିଏ, ଦୁଇଟି ଶୂନ ଦେବା, ଦୁଇଟି ଜିରୋ ଦେବା। 40ର ସ୍କୋୟାର, 4ର ସ୍କୋୟାର କେତେ? 16, 16। କେତୋଟି ଜିରୋ ଅଛି? ଗୋଟିଏ, ଦୁଇଟି ଜିରୋ ଦେବା। ତାପରେ 5ର ସ୍କୋୟାର 25। କେତୋଟି ଜିରୋ ଅଛି? ଦୁଇଟି ଜିରୋ। ଗୋଟେ ଜିରୋ ଅଛି, ଦୁଇଟି ଜିରୋ। ଫଟାଫଟ 2 ସେକେଣ୍ଡରେ ଗୋଟେ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ଆମେ ଶିଖିଛୁ। ଏ ମେନ୍ ଟ୍ରିକ୍ ଶିଖନ୍ତୁ। 8ର ସ୍କୋୟାର କେତେ? 64। କେତୋଟି ଜିରୋ ଅଛି? ଗୋଟେ ଜିରୋ ଅଛି, ଦୁଇଟି ଜିରୋ ଦେବା। 7ର ସ୍କୋୟାର କେତେ? 49। ଜିରୋ କେତୋଟି ଅଛି? ଗୋଟିଏ, ଦୁଇଟି ଜିରୋ ଦେବା। 9ର ସ୍କୋୟାର କେତେ? 81। କେତୋଟି ଜିରୋ ଅଛି? ଗୋଟିଏ ଜିରୋ ଅଛି, ଦୁଇଟି ଜିରୋ ଦେବା। 11 ସ୍କୋୟାର କେତେ? 121। କେତୋଟି ଜିରୋ ଅଛି? ଗୋଟେ ଜିରୋ ଅଛି, ଦୁଇଟି ଜିରୋ ଦେବା। 12 ସ୍କୋୟାର କେତେ ନା 144। ଜିରୋ କେତୋଟି ଅଛି? ଗୋଟିଏ, ଦୁଇଟି ଜିରୋ ଦେବା। ମନେ କରାଯାଉ ତୁମେ ଯଦି କହିବ, ପ୍ରଶ୍ନ ଏଠି ଉଠେ ଯେ 100ର ସ୍କୋୟାର କେତେ ହେବ? 100ର ସ୍କୋୟାର, 100ର ସ୍କୋୟାର, 1ର ସ୍କୋୟାର 1, ଦୁଇଟି ଜିରୋ ଅଛି, ଚାରୋଟି ଜିରୋ ଦେବା, ଜଷ୍ଟ ଡବଲ ଦେବା। ଦୁଇ ଜିରୋ ଥିଲେ ଚାରିଟି ଜିରୋ, ଗୋଟେ ଜିରୋ ଥିଲେ ଦୁଇଟି ଜିରୋ। 200ର ସ୍କୋୟାର କେତେ? 200ର ସ୍କୋୟାର କେତେ ହେବ? 200ର ସ୍କୋୟାର କେତେ ହେବ? 2 ଦୁନେ 4, 2ର ସ୍କୋୟାର 4, ଦୁଇଟି ଜିରୋ ଅଛି, ଚାରିଟି ଜିରୋ ହେବ। 500ର, 400ର ସ୍କୋୟାର କେତେ ହେବ? 4 ସ୍କୋୟାର 16, ଦୁଇଟି ଜିରୋ ଅଛି, ଚାରିଟି ଜିରୋ ହେବ। ଏ ଥିଲା ପ୍ରଥମ ଟାଇପ୍। ଗୋଟେ ସଂଖ୍ୟାର ଅଙ୍କର ଏକକ ଅଂଶରେ, ଏକକ ଘରେ ଶୂନ ଥିଲେ ସେଇ ସଂଖ୍ୟାର ବର୍ଗ ନିର୍ଣ୍ଣୟ ଏମିତି କରାଯାଏ। ଟାଇପ୍ 2 ଦେଖିବା। କ'ଣ ଦେଖିବା? ଟାଇପ୍ 2, ସଂଖ୍ୟାର ଏକକ ଘରେ, ସଂଖ୍ୟାର ଏକକ ଘରେ 5 ଥିଲେ, 5 ଥିଲେ ବର୍ଗ କେମିତି ନିର୍ଣ୍ଣୟ କରାଯାଇଥାଏ। ଉଦାହରଣ ନେବା। ମନେ କରାଯାଉ 15 ସ୍କୋୟାର, 15ର ସ୍କୋୟାର, 25ର ସ୍କୋୟାର, ତାପରେ 35ର ସ୍କୋୟାର। ଯେଉଁ ବି ସଂଖ୍ୟା ଏକକ ଘରେ 5 ରହିଥାଏ, ସେହି ସଂଖ୍ୟା ଆମେ ନେଇପାରିବା, କୌଣସି ସଂଖ୍ୟା ନେଇପାରିବା। 35, 45ର ସ୍କୋୟାର, 65ର ସ୍କୋୟାର। ସେହିପରି ଆମେ ନେଇପାରିବା 75, 75ର ସ୍କୋୟାର, 85ର ସ୍କୋୟାର, 95ର ସ୍କୋୟାର, 105ର ସ୍କୋୟାର, 100।
25ର ସ୍କୋୟାର ଇତ୍ୟାଦି। ଏହା କେମିତି ବାହାର କରାଯାଇଥାଏ ଦେଖନ୍ତୁ। ଏଇ ଯେତେବେଳେ ସଂଖ୍ୟାର ଏକକ ଘରରେ 5 ଥାଏ, କେମିତି ନିର୍ଣ୍ଣୟ କରାଯାଏ ଶିଖନ୍ତୁ, ଆସନ୍ତୁ ଶିଖନ୍ତୁ। ଦେଖନ୍ତୁ, ଏକକ ଘରେ 5 ଅଛି, 5ର ସ୍କୋୟାର କେତେ ହେବ? 25। 1 ପରେ କେଉଁ ସଂଖ୍ୟା ଆସେ? 1 ପରେ 2 ଆସେ। 1କୁ 2ରେ ଗୁଣିଲେ କେତେ ହେବ? 1 ହେବ। 15ର ସ୍କୋୟାର ହେଲା 125। 5ର ସ୍କୋୟାର କେତେ ହେବ? 25 ଲେଖିବା ପ୍ରଥମେ। 2 ପରେ କେଉଁ ସଂଖ୍ୟା ଆସେ? 2ର ନେକ୍ସଟ 3 ଆସେ, ସେଇ ସଂଖ୍ୟା ଦ୍ୱାରା ଗୁଣିଦେବା। 2 ତିରି 6। 2 ପରେ 3 ଆସେ, 2କୁ 3 ଦ୍ୱାରା ଗୁଣିବା ତ କେତେ ହେବ? 2 ତିରି 6। 5ର ସ୍କୋୟାର 25। 3 ପରେ କେଉଁ ସଂଖ୍ୟା ଆସେ? 4। 4 ତିରି 12 ହେଲା। 5ର ସ୍କୋୟାର କେତେ? 25। 4 ପରେ କେଉଁ ସଂଖ୍ୟା ଅଛି? 5। 4 ପଞ୍ଚା 20। ବୁଝିପାରୁଛ ତ? ଦେଖନ୍ତୁ, 5ର ସ୍କୋୟାର ପ୍ରଥମେ ବାହାର କରିବା 25। 2 ପରେ କେଉଁ ସଂଖ୍ୟା ଆସେ? 2 ପରେ 2ର ନେକ୍ସଟ ସଂଖ୍ୟା 3। 2 ତାର 2ର ପର ଯେଉଁ ସଂଖ୍ୟା ଆସେ ତା ସହିତ ଗୁଣିବା। 2 ତିରି 6। 3 ପରେ କେଉଁ ସଂଖ୍ୟା ଆସେ? 4। 4 ତିରି 12। 5ର ସ୍କୋୟାର ଦେଖନ୍ତୁ ଏଠି 65। 5 ପଞ୍ଚା 25। 6 ପରେ କେଉଁ ସଂଖ୍ୟା ଅଛି? 7। 6 ସତା, 6 ପରେ 7 ଆସେ ନା, 6 ପରେ 7, ଏହାକୁ ଗୁଣନ କରିବା। 6 ସତା 42। ବୁଝିହେଲା? ତାପରେ ଏଠି 75ର ସ୍କୋୟାର, ପ୍ରଥମେ 25ର ସ୍କୋୟାର ବାହାର କରିବା। 5ର ସ୍କୋୟାର 25। 7 ପରେ କି ସଂଖ୍ୟା ଆସେ? 7 ପରେ 8 ଆସେ। ଏ ଦୁଇଟା ଗୁଣିବା, 8 ସତା 56। 25ର ସ୍କୋୟାର ବାହାର କରିବା, ଏ 5ର ସ୍କୋୟାର ପ୍ରଥମେ 85ର ସ୍କୋୟାର ବାହାର କରିବା 25। 8 ପରେ କେଉଁ ସଂଖ୍ୟା ଆସେ? 8 ପରେ 9 ଆସେ। 8 ପରେ 9 ଆସେ। ଏଇ ଦୁଇ ସଂଖ୍ୟାକୁ ଗୁଣନ କରିବା, 8 ନୂଆ 72। ତାରପରେ 95ର ସ୍କୋୟାର, ପ୍ରଥମେ 25 ଲେଖିବା। ତାପରେ 9 ପରେ କେଉଁ ସଂଖ୍ୟା ଆସେ? 10 ଆସେ। 9 ଦଶାନ 90। 105ର ସ୍କୋୟାର, 5 ପଞ୍ଚା 25। 10 ପରେ କେଉଁ ସଂଖ୍ୟା ଆସେ? 11। 11 ଦଶାନ 110। ଦେଖ, 2 ସେକେଣ୍ଡରେ ତୁମେ ଜାଣିପାରୁଛ। 125ର ସ୍କୋୟାର କେତେ ହେବ? ପ୍ରଥମେ 5ର ସ୍କୋୟାର ବାହାର କରିବା। 5ର ସ୍କୋୟାର 25। ଆଉ 12 ପରେ କେଉଁ ସଂଖ୍ୟା ଆସେ? 13। 12 ଗୁଣନ 13 ସମାନ କେତେ ହେବ? 156। 156। ଏହା ହେଲା ଏକକ ସଂଖ୍ୟା, ସଂଖ୍ୟାର ଏକକ ସ୍ଥାନରେ 5 ଥିଲେ ସେହି ସଂଖ୍ୟାର ବର୍ଗ 2 ସେକେଣ୍ଡରେ ଏମିତି ବାହାର କରାଯାଇଥାଏ। ନେକ୍ସଟ ପଢ଼ିବା ଆମେ, ନେକ୍ସଟ ପଢ଼ିବା ଟାଇପ୍ 3। ଟାଇପ୍ 3 ପଢ଼ିବା। ଟାଇପ୍ 3, ଟାଇପ୍ 3ରେ ପଢ଼ିବା ଦୁଇ ଅଙ୍କ, କୌଣସି ଦୁଇ ଅଙ୍କ ସଂଖ୍ୟାର ବର୍ଗ, ଯେକୌଣସି ଦୁଇ ଅଙ୍କ ସଂଖ୍ୟାର ବର୍ଗ। ଦେଖନ୍ତୁ, ଗୋଟେ ସଂଖ୍ୟା ନେବା 26, ଗୋଟେ ସଂଖ୍ୟା ନେବା 26, 26ର ସ୍କୋୟାର। ଆଉ ଗୋଟେ ସଂଖ୍ୟା ନେବା 27ର ସ୍କୋୟାର, 27ର ସ୍କୋୟାର, 32ର ସ୍କୋୟାର। ତାପରେ ନେବା 43ର ସ୍କୋୟାର। ଆଉ ନେବା 52ର ସ୍କୋୟାର, 52ର ସ୍କୋୟାର, 44ର ସ୍କୋୟାର, 65ର ସ୍କୋୟାର, 73ର ସ୍କୋୟାର। ଯେକୌଣସି ସଂଖ୍ୟା ନେଇପାର ତୁମେ, ଯେକୌଣସି ସଂଖ୍ୟା ନେଇପାର। ତ ପ୍ରଥମେ ଆମେ ଜାଣିବା, ଦେଖନ୍ତୁ ଉଦାହରଣ ମାଧ୍ୟମରେ। ମନେ କରାଯାଉ 26ର ସ୍କୋୟାର ଆମକୁ ବାହାର କରାବାର ଅଛି। 26ର ସ୍କୋୟାର ଆସନ୍ତୁ ଶିଖିବା। ଏହି 2କୁ ମନେ କରାଯାଉ ଏ ଧରିବା, 2କୁ ଏ ଧରିବା, 6କୁ ବି ଧରିବା ଆଉ ଏହି 2କୁ ସି ଧରିବା। ତ ସୂତ୍ର ହେଉଛି ଏଠି a square ABC B square। ବୁଝିପାରିଲ? A square ABC B square। ତ ଏହି ପ୍ରକ୍ରିୟା ଏମିତି ଆସିବ, ରାଇଟ୍ରୁ ଲେଫ୍ଟକୁ ଆସିବ। ଆଉ ଗୋଟେ କଥା, ଗୁଡ଼େ ସଂଖ୍ୟା, ୱାନ୍ ଟାଇମ୍ ୱାନ୍ ଡିଜିଟ୍, ଗୁଡ଼େ ଥରକେ ଗୁଟେ ସଂଖ୍ୟା ଆସିବ। ୱାନ୍ ଟାଇମ୍ ୱାନ୍ ଡିଜିଟ୍। ଦେଖନ୍ତୁ କରିବା। ତ 26, ଏଠି ସୂତ୍ର ଅଛି a square ABC B square। ତ ବି ସ୍କୋୟାର କ'ଣ ଅଛି? ବି କ'ଣ ଅଛି? 6। 6ର ସ୍କୋୟାର କେତେ ହେବ? 6 6 36, ହାତେ ଅଛି 3। ୱାନ୍ ଟାଇମ୍ ୱାନ୍ ଡିଜିଟ୍ କଥା କୁହାଯାଇଛି। ହାତେ ଅଛି 3। ତାପରେ ABC ଗୁଣନ ହେବ। 2 6 12, 12 ଦୁନେ 24, 24 ଆର 3 27। ତାପରେ 27, 27ର ସ୍କୋୟାର। ବି ପ୍ରଥମେ ଅଛି ବି ସ୍କୋୟାର, 7 ସତା 49, 7 ସତା 49ର 9, ହାତେ ଅଛି 4। ତାପରେ ABC ଗୁଣନ ହେବ। 2 ସତା 14, 14 ଦୁନେ 28, 28 29 30 31 32, 32ର 2, ହାତେ ରଖି 3, 2 ଦୁନେ 4, 4 3 7, 729 ଏହାର ବର୍ଗ। ତାପରେ 32ର ସ୍କୋୟାର, 32ର ସ୍କୋୟାର, 2ର ସ୍କୋୟାର କେତେ ହେବ? 4। ତାପରେ 3 ଦୁଣେ 6, ABC ଗୁଣନ ହେବ। 3 ଦୁଣେ 6, 6 ଦୁଣେ 12, 12ର 2, 3 3 9 ଆଉ 1 10, 1024। ତାପରେ 43ର ସ୍କୋୟାର, ବି 3 ହେଉଛି ବି, ତ ବିର ସ୍କୋୟାର, 3ର ସ୍କୋୟାର 9। ତାପରେ 4 3 12, 12 ଦୁନେ 24, 24ର 4, ହାତେ ଅଛି 2, 4 ଚଉ 16, 2 18, ଏହାର ବର୍ଗ। ତାପରେ 52 ଦେଖିବା। 2ର ସ୍କୋୟାର 4, ତାପରେ 5 ଦୁଣେ 10, 10 ଦୁଣେ 12। 2ର ସ୍କୋୟାର 4, 5 ଦୁଣେ 10, 10 ଦୁଣେ 20, 20ର 0, ହାତେ ରଖି 2, 20ର 0, ହାତେ ରଖି 2, 5 ଦୁଣେ 5 ପଞ୍ଚା 25, 2 27, 2704, 2704 ହେବ ଏହାର ଆନ୍ସର। ତାପରେ 44, 44ର ସ୍କୋୟାର, 4 ଚଉ 16ର 6, ହାତେ ଅଛି 1, 4 ଚଉ 16, 16 ଦୁନେ 32, 32 1 33। 4 ଚଉ 16ର 6, 4 2, ହାତେ ଅଛି 1, 4 ଚଉ 16, 16 ଦୁନେ 32, 32 ଆର 33, 33ର 3, ହାତେ ଅଛି 3, 4 ଚଉ 16, 16 ଆର 3 19, 1936। କେତେ? 1936, 1936। ତାପରେ 65ର ସ୍କୋୟାର, 5 ପଞ୍ଚା 25ର 5, ହାତେ ଅଛି 2, 5 6 30, ଦୁନେ 60, 60 ଆର 2 62, 62ର 2 ହାତେ ଅଛି 6, 6 6 36, 36 ଆର 6 42, 4225। ତାପରେ 73ର 3 3 9, 7 3 21, 21 ଦୁନେ 42, 42ର 2 ହାତେ ଅଛି 4, 7 ସତା 49, 50, 51, 52, 53, 53। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟେ ମ୍ୟାଜିକ୍ ସର୍ଟ ଟ୍ରିକ୍ ବର୍ଗ ନିର୍ଣ୍ଣୟ କରିବାର। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ଓ ଲାଇକ୍ କରିବ। ଧନ୍ୟବାଦ।